କୁହ, ମୋର ଜଳିଖିଆ ମଳିଖିଆ କିଛି ନାହିଁ।
ଏତେ ଘରର କାନ୍ଥ କେମିତି ଗଳି ଗାଳି ପଡ଼ିଛି। ଇଏ ହେଲା ସେଇ ବୋତଲ ମାଧ୍ୟମରେ ମାଛ ଧରା ଚାଲିଛି। ଘର ପରିସ୍ଥିତି କେମିତି କଣ ଅଛି?
ଘର ପରିସ୍ଥିତି ଚାଳ ଘର, ଆଉ ତା ଭିତରେ ପାଣି ପଶିକି ଘର ଟିକେ ଅଭାବରୁ ପଇସା ପତ୍ର ଥିଲାନି, ଟିକେ ଖିଆ ହେଇଥିଲାନି, ଆଉ ଟିକେ ଭୁଷୁଡ଼ି ପଡ଼ିଛି। ଗୋଟେ ସାଇଡ଼ ଗୋଟେ କାନ୍ଥ ଖସି ପଡ଼ିଲାଣି।
ଭାଙ୍ଗି ଭାଙ୍ଗି ଭୁଙ୍ଗି ଯାଇଛି। ତ ଇଏ ହେଉଛି ଆମ ଦଶଭୁଜା କେନାଲର ପରିସ୍ଥିତି, ଏମିତି କିଛି ଅଛି। ତ ଦେଖିପାରୁଥିବେ ପାଣି ଆସିକି
ଚୁଡ଼ା, ବିସ୍କୁଟ, ଚିନି।
ତ ଯାହାକି ଦେଖିପାରୁଥିବେ, ବାତ୍ୟା ଆମ ଗାଁର ପୁରା ପରିସ୍ଥିତି ବେହାଲ କରିଦେଇଛି। ତ ଏଠି ଦାଣ୍ଡଘାଟ ଏମିତି କିଛି ହେଇଯାଇଛି। କହିବାକୁ ଗଲେ ପରିସ୍ଥିତି ବହୁତ ସାଂଘାତିକ, କାହିଁକିନା ଗଛପତ୍ର ସବୁ ଗଡ଼ି ଗାଡ଼ି ପଡ଼ିଛି। କାହିଁକିନା ପାଖରେ ଆମର ଧାମରାଟା ବହୁତ ପାଖରେ ରହୁଛି। ଧାମରା ପଟରେ ପାଣି ପୁରା ଫୁଲ୍ ହେଇଯାଇଛି, ଯାହାକି ଦେଖିପାରୁଥିବେ ବନ୍ଧ ଭାଙ୍ଗିବାର ଚାନ୍ସେସ୍ ବହୁତ ଅଛି। ଦେଖିପାରୁଥିବେ ଏମିତି କିଛି। ଭାଇରେ ଭାଇ, ଏ ଗଛର ମୂଳକୁ ଖାଲି ଦେଖ, ଖାଲି କେମିତି ହଲୁଛି, ପୁରା ସାଂଘାତିକ ରୂପରେ ହଲୁଛି। ପୁରା ଗଛ ଶୋଇ ପଡ଼ିଲାଣି। ଦେଖୁଥିବେ ରାସ୍ତା କଡ଼କୁ ପୁରା ଶୋଇ ପଡ଼ିଲାଣି। ଆହୁରି ସାଂଘାତିକ ଅବସ୍ଥା କିଛି ଅଛି, ଆଗକୁ ଦେଖିବା। ତ ବ୍ଲଗ୍ଟା ଆଜି ଇଣ୍ଟରେଷ୍ଟିଂ ହେବା ସହିତ ବହୁତ ହି ଭୟାନକ ହେବାକୁ ଯାଉଛି। ତ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଆପଣଙ୍କ ଅଞ୍ଚଳରେ କେମିତି କ୍ଷୟକ୍ଷତି ହେଇଛି। ତ ଇଏ ହେଉଛି ଆମ ଦଶଭୁଜା କେନାଲର ପରିସ୍ଥିତି, ଏମିତି କିଛି ଅଛି। ତ ଦେଖିପାରୁଥିବେ ପାଣି ଆସିକି ପୁରା ଟପ୍ ଲେବୁଲରେ ପହଞ୍ଚିଗଲାଣି, ଆଉ ଅଳ୍ପ ମାତ୍ର ଅଛି। ଇଏ ହେଲା ଆମ ଗାଁର ପରିସ୍ଥିତି, ଏମିତି କିଛି ହେଇଛି। ତ ଗଛ ଫଛ ବହୁତ ହି କ୍ଷୟକ୍ଷତି ହେଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା, ଅପଡ଼େଟ୍ ଦେବି ଆପଣମାନଙ୍କୁ। ଦେଖିବେ ଛତା ଫତା ଭାଙ୍ଗି ଭୁଙ୍ଗି ଯିବ ଲାଗୁଛି। ଗୋଟେ ଗୋଟେ ଗଛ ଶୋଇ ପଡ଼ିଛି। ବହୁତ ହି ଭୟଙ୍କର ଭିଉ ଦେଖିବାକୁ ମିଳୁଛି। ତ ଦେଖିପାରୁଥିବେ ଗଛ ଗୁଡ଼ିକ କେମିତି, ନଡ଼ିଆ ଗଛ ବିଶେଷ କରି ପୁରା ହେଇଯାଇଛି। ତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆମ ସ୍କୁଲ ଘରକୁ ଯିବା ଆଉ କେମିତି କ'ଣ ବ୍ୟବସ୍ଥା ରହିଛି ଆପଣମାନଙ୍କୁ ଦେଖାଇବା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଯାହାକୁ ଫସଲ ପୁରା ଆମର ନଷ୍ଟ ହେଇଗଲାଣି, ଦେଖିପାରୁଥିବେ ଧାନ ଗଛ ପୁରା ଶୋଇ ସାଇ ପଡ଼ିଲାଣି। ଜଲ୍ଦି ଜଲ୍ଦି, ଏ ଗଛ ପତ୍ର ସବୁ ଭାଙ୍ଗି ଭାଙ୍ଗି ଜଣା ପଡ଼ିଲାଣି। ଦେଖିପାରୁଥିବେ ଧାନ ଗଛର ଅବସ୍ଥା ପୁରା ବେହାଲ ହେଇଗଲାଣି। ତ ଏମିତି କିଛି ଭିଉ, ପୁରା ଖତରନାକ ହିଁ ଭିଉ ଆସୁଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଆମ ସରପଞ୍ଚ ବି ଆସିସାରିଛନ୍ତି ଆମ ସ୍କୁଲ ଘରକୁ। ତ ଏମିତି କିଛି ଆମ ଦେଖିବେ ଗଛଟି ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଆମ ନଡ଼ିଆ ଛଡ଼ା ହବ। ତ ଦେଖନ୍ତୁ କି ଟ୍ରିକ୍ରେ ନଡ଼ିଆ ଛଡ଼ା ହଉଛି। ତ ବାତ୍ୟା ଯୋଗୁଁ ଏମିତି ନଡ଼ିଆ ଫଡ଼ିଆ ଛଡ଼ା ହଉଛି। ତ କେତେ ମିନିଟ୍ରେ ଛଡ଼ା ହଉଛି?
ଦାନାର ପ୍ରଭାବ ଇଏ ଦାନା ପୁରା ଦନେଇ ଦେଲା। ଦେଖ, କୋଉ ପ୍ରକାର ନଡିଆ ଛଡା ହୁଏ ଦେଖ।
କେତେ କେତେ ସେକେଣ୍ଡରେ ଛଡ଼ା ହଉଛି ଦେଖିବା।
ଗଛରୁ ସେ ନଡ଼ିଆ ପଡ଼ିଲା ପରେ ସେ ପୁରା
ଭୟଙ୍କର, ଭୟଙ୍କର, ଭୟଙ୍କର।
ଦେଖିବା କେତେ ସେକେଣ୍ଡରେ ଛଡ଼ା ହଉଛି। କାଉଣ୍ଟ ଡାଉନ୍ ଚାଲିଛି।
ସାଙ୍ଗେ ସାଙ୍ଗେ ଫଟେଇ ଖାଇବ ପୁଣି ଇଏ।
ଇଏ ଆମର କାଳିଆ ୟୁଟ୍ୟୁବର ଭାଇ।
ବାह ବାହ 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 ବାହ, ଛଡେଇ ଦେଲେ ଆଉ।
ଇଏ ଅନେକ ନଡ଼ିଆ ଛଡ଼େଇ ଦେଲା।
ଦେଖିପାରୁଥିବେ 30 ସେକେଣ୍ଡର ନଡ଼ିଆ ପୁରା ଛଡ଼ା ହେଇଯାଇଛି କମ୍ପ୍ଲିଟ। ଚୁପା କିଛି ଏମିତି କିଛି ପଡ଼ିଛି।
ବାହ ବାହ।
ଆଉ ଅଳ୍ପ।
ଆରେ।
ଲାଷ୍ଟ ଏକୁଟିଆ ନିଜେ ପିଇଦେଲା।
ଆମ ଟିକେ।
ଫାଟି ଯାଉ, ଫାଟି ଯାଉ, ଫାଟି ଯାଉ, ପାଣି ପିଇଦେଲା ରେ।
ଦେଖୁଥିବେ ଠାକୁର ପାଖରେ ଭୋଗ ଲାଗିଲା। ଏଇ ଭୋଗ ଲାଗିଲା ଠାକୁରଙ୍କ ପାଖରେ। ବାତ୍ୟା ଯୋଗୁଁ ଭୋଗ ଲାଗୁଛି।
ନଡିଆ ଛଡା, ନଡିଆ ଖାଇବା।
ଆଉ ପାଣି ଅଛି, ଗାମୁଛା ଉଡ଼ିଗଲା। ଆହୁରି ପାଣି ଅଛି, ତା ଦେହରେ ପାଣି ଅଛି, ପାଣି ଅଛି।
ଚନ୍ଦନ, ନଡ଼ିଆ ନେଇଯା।
ଚୋଡ଼ା ପୋଡ଼ା ସେପଟେ ଦିଆହଉଛି ହଲରେ। ତ ନଡ଼ିଆଟି ଏଥି ମଧ୍ୟରେ ଛଡ଼ା ହେଇ ବର୍ତ୍ତମାନ ଆମ ହଲକୁ ଯିବା, ସେଥିରେ ପରିସ୍ଥିତି କଣ କେମିତି ଦେଖିବା। ଏମିତି କିଛି ଏଠି ଚୁଡ଼ା କଦଳୀ, ନା କଦଳୀ ନା କଣ, ଚୁଡ଼ା ବିସ୍କୁଟ ଦିଆହଉଛି।
ଚୁଡ଼ା।
କଣ କଣ ଦିଆହଉଛି? ବଡ଼ ପଟରେ କହିବ ଟିକେ। କଣ?
ଚୁଡ଼ା, ଚୁଡ଼ା, ବିସ୍କୁଟ, ଚିନି।
ଚୁଡ଼ା, ବିସ୍କୁଟ, ଚିନି, ଆଉ କିଛି ନୁହେଁ? ଆଉ ଲୁଣ?
ଲୁଣ ଅଛି, ଦିଆ ହଉନାହିଁ। ଲୁଣ କେହି ଖାଉ।
ଶୋଭରାଣୀ, କେମିତି ନା ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ଲାଗୁଛି ନା।
ତ ଏମିତି କିଛି ଏଠି ଆଳୁ, ଚୁଡ଼ା, ବିସ୍କୁଟ, ଲୁଣ ଦିଆହଉଛି। କେମିତି କଣ ଦିଆହଉଛି ବୁଝା ନା ଜରି। ଇଏ କାହା ପ୍ରଭାବ? ଦାନା ପ୍ରଭାବ। ତ ବାତ୍ୟା ଯୋଗୁଁ ଏଠି କଣ କଣ ଦିଆହଉଛି ସବୁ କହିଜାଣିନି।
ନା, ମୁଁ କହିପାରିବି।
କହିପାରିବ? ଏଠି କଣ କରୁଛ? ନାତି ଗଲା କଣ ନାତି?
କୁଆଡ଼େ ଗଲା କିଆଡ଼େ?
ଦେଖା ନାହିଁ।
ନା।
ନଡ଼ିଆ ଖାଉନୁ? ଦାନ୍ତ ନାହିଁ, ନଡ଼ିଆ କେମିତି ହବ?
ଭାଙ୍ଗିଗଲା ସବୁ।
ହଉ, ଦେଖିପାରୁଥିବେ ଏମିତି କିଛି ଆମର ଦ୍ୱିପହର ପାଇଁ ବି ରୋଷେଇ ହବ। ଆଉ କେତେ ଲୋକ ଖାଇବେ କଣ? 500 ଲୋକ। 500 ଲୋକ ପାଇଁ ଏଗୁଡ଼ା ସବୁ ଧୁଆ ଧୁଇ ହବ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏ ଲୋକ ଟିକେ ବେଶୀ ଜୋର ବର୍ଷା ହଉଛି। ଇଏ କଣ ରିଲିଫ ଧରି ଚାଲିଲ ଘରକୁ। ଆଗକୁ ଯିବା ଚାଲନ୍ତୁ। ଆମ ସ୍କୁଲ ଦେଖନ୍ତୁ, ଗାଁ ସ୍କୁଲ ଏମିତି କିଛି। ତ ବାତ୍ୟାର ପ୍ରଭାବ ଏମିତି କିଛି ଦେଖନ୍ତୁ। ଆହୁରି ଗୋଟେ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଏମିତି କିଛି ଭାଙ୍ଗି ଭୁଙ୍ଗି ଯାଇଛି, ଦେଖିପାରୁଥିବେ। କୁହ କୁହ।
ମୋର ଜଳିଖିଆ ମଳିଖିଆ କିଛି ନାହିଁ, ଚୁଡ଼ା ମୁଢି କିଛି ନାହିଁ, ଖାଲି ଜୋର ବର୍ଷା ହଉଛି। ଛତା ଉଡ଼ି ଖାଇଛି, ମତେ କେହି ଦେଲେନି, ମୁଁ ସିଧା ପଳେଇ ଯାଉଛି।
ଆମେ ତିନି ଜଣ ଆସିଥିଲୁ ଦେଶୀ କୁକୁଡ଼ା ନେବା ପାଇଁ ଗାଁକୁ ବୁଲିତେ। ବହୁତ ସମୟ ପରେ କୁକୁଡ଼ା ମିଳିଲା, କିନ୍ତୁ ଆମର ଗୋଟେ ପିଲା ଯାଇଛି ତାଙ୍କ ଘରକୁ, ଏପର୍ଯ୍ୟନ୍ତ ଫେର ନାହିଁ। ତାଙ୍କ କବାଟ ଫବାଟ ବନ୍ଦ କରିଦେଲେଣି। ତ ମାରୁଛନ୍ତି କଣ ଠିକ୍ ଠିକଣା ନାହିଁ। ତ ବାହାରିଲା ପରେ ଜଣା ପଡ଼ିବ। କେତେ ଖୁସି ଲାଗୁଛି ଆପଣଙ୍କ ବାତ୍ୟା? ବହୁତ ବହୁତ ଖୁସି ଲାଗୁଛି କି ଆପଣଙ୍କ ମାଣ୍ଡୁ ଉଡ଼ି ହେଇଯିବ।
ହଁ।
ତ ଦେଖିପାରୁଥିବେ ରୋଡ ଉପରେ ଗଛଟି ଶୋଇ ପଡ଼ିଛି ପୁରା। ଆଉ ଏପଟ ଆମର ଏପଟ ମାଛ ଧରା ଧରି କେମିତି ପ୍ରଣାଳୀ ଚାଲିଛି ଦେଖିପାରୁଥିବେ। ଇଏ ହେଲା ସେଇ ବୋତଲ ମାଧ୍ୟମରେ ମାଛ ଧରା ଚାଲିଛି। ଆଉ ଇଏ ବହୁତ ହାରାମି ଲୋକ, ଦେଖିବେ ପ୍ୟାଣ୍ଟ ଜାମା କିଛି ନାହିଁ। ମାଛକୁ ଏଠି
କେତେ ଧରି ସାରିଲୁଣି?
ତ ଦେଖିପାରୁଥିବେ ବାତ୍ୟା ଦାନର ପ୍ରଭାବ ପଡ଼ିଛି। ଦେଖନ୍ତୁ କୋଉ ଭଳିଆ ଟାଇପରେ ଏଠି କାନ୍ଥ, ଏତେ ଘରର କାନ୍ଥ କେମିତି ଗଳି ଗାଳି ପଡ଼ିଛି। ତ ଏମିତି କିଛି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଆଗକୁ ଯିବା।
ନାହିଁ। ଆଉ ଆମେ ସ୍କୁଲକୁ ଯାଇଥିଲୁ, କେତେକ ଛୁଆ ବି ଖାଇକି ଆସିଲେ। ଆମେ ଯିବା ବେଳକୁ ସରିଗଲାଣି। ସରିଗଲାଣି ଆଉ।
ପାଖକୁ ଟିକେ ଆସନ୍ତୁ, ପାଖକୁ ଟିକେ ଆସନ୍ତୁ।
ଦୋକାନ ଆଡ଼ିକି ଯାଉଛୁ, କିଛି ଯଦି ଦୋକାନରୁ ମିଳେ ତେଲ
ତ ଆପଣ ବାତ୍ୟା ପୂର୍ବରୁ ସତର୍କ ହେଇନାହାନ୍ତି?
ନା, ସେଟା ଆଉ ପଇସା ପତ୍ର ଟିକେ ସରିଥିଲା। ଆଉ ତେଣୁ କରି ଦୋକାନକୁ ଯାଉଛୁ ବାକି ଆଣିବାକୁ। ବାକି ଦେବେ କି ନାହିଁ ସେଟା ବି ମାଲୁମ ନାହିଁ। ଆଉ ପଇସା ପତ୍ର ଆଗର ସାମାନ୍ୟ ପୂଜାଟା ଗଲା।
ହଁ, ଠିକ କଥା, ଠିକ କଥା।
ପୂଜାଟା ଗଲା ପରେ ପଇସା ପତ୍ର ଯୋଉ ସର୍ଟ ହେଇଗଲା, ଆଗରୁ କେମିତି ସତର୍କ ହବୁ? ଆଉ ପଇସା ପତ୍ର ତ ଆମେ ତ ହେଲୁ।
ତ ସରକାର ତରଫରୁ ଆପଣଙ୍କ ଗାଁକୁ କିଛି ସହାୟତା ମିଳିଛି କି ନାହିଁ?
ସେଟା ମୁଁ ତ ଯାଇଥିଲି ସ୍କୁଲକୁ, ଖାଇ ସାରିଲାଣି କ'ଣ ଚୁଡ଼ାମୁଢ଼ି ଛୁଆ ଖାଉଥିଲେ।
ହଁ ହଁ
କହିଲେ ସରିଗଲାଣି, ଆଉ ତୁମେ ଦ୍ୱିପହରକୁ ଆସିବ, ଯାଅ ଭାତ ଖାଇକି ଯିବ।
ହଁ, ଦ୍ୱିପହରେ ରନ୍ଧା ରନ୍ଧି ହବ। ତ ସକାଳୁ କିଛି ଚୁଡ଼ା, ଯୋଉ ବିସ୍କୁଟ ଫିସ୍କୁଟ ଦିଆହଉଥିଲା?
ବିସ୍କୁଟ ଗୋଟେ ଦେଇଛନ୍ତି, ଆମେ ଖାଇଛୁ ଆଉ।
ହଁ, ଯାହା ବି ହଉ। ଆପଣଙ୍କ ଘର ପରିସ୍ଥିତି କେମିତି କ'ଣ ଅଛି?
ଘର ପରିସ୍ଥିତି ଚାଳ ଘର, ଆଉ ତା ଭିତରେ ପାଣି ପଶିକି ଘର ଟିକେ ଅଭାବରୁ ପଇସା ପତ୍ର ଥିଲାନି, ଟିକେ ଖିଆ ହେଇଥିଲାନି, ଆଉ ଟିକେ ଭୁଷୁଡ଼ି ପଡ଼ିଛି, ଗୋଟେ ସାଇଡ଼୍ ଗୋଟେ କାନ୍ଥ ଖସି ପଡ଼ିଲାଣି। ଯାହା ହଉ ସବୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ଛୁଆ ପିଲା ନେଇକି ଆଉ କୁଆଡ଼େ ଯିମୁ, ସେଇଥିରେ ଟିକେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ସ୍କୁଲର ନେଇକି ତ ସେଠି ବହୁତ ଲୋକ କାନ୍ଦି ହେଇଛନ୍ତି ସ୍କୁଲର। ଆଉ ତ ସ୍କୁଲର ନେଇକି ଛୋଟ ଛୋଟ ଛୁଆଙ୍କୁ ନେଇକି ସେଠି ରହିହେବନି, ପବନ ବି ଯେହେତୁ ବହୁତ ଜୋର ବାଡ଼ଉଛି। ଆଉ ଏବେ ଏଇ କହିକି ଆସିଲି, ଗୋଟେ ତାଟ କରିକି ଦେଇକି ଆସିନି, ବାନ୍ଧିଥିନି ପାଲ। ଆଉ ଛୁଆଙ୍କୁ କହିଲି ମୁଁ ଆଞ୍ଚଟା ଲଗ, ମୁଁ ଟିକେ।
କଣ ଆପଣଙ୍କୁ ଲାଗୁଛି ସରକାର ତରଫରୁ ଆଉ କିଛି ସହାୟତା ମିଳିବା ଦରକାର?
ଏଟା ସରକାର ଯାହା କରିବ, ଆମେ ଆଉ କ'ଣ କରିବୁ? ଆମେ ଆଉ ଆମ ହାତ କଥା ନା। ସରକାର ତ ସରକାର ଜାଗାରେ ଅଛି, ତାଙ୍କର 5 ତାଲା ବିଲ୍ଡିଂ, ଆମର ଦେଖିଲା ବେଳକୁ ଚାଳ
ଘର।
ଘୁଷୁରି ଘର, ଆଉ ଏଜବେଷ୍ଟ ପଡ଼ିଛି, ଏଜବେଷ୍ଟ ବି ଉଡ଼େଇକି ଭାଙ୍ଗିଦେଲାଣି ଦୁଇ ସାଇଡ଼। ଆଉ ତାପରେ ବି ଗୋରୁ ଗାଈ ମଣିଷ ବି ସେ ଏଜବେଷ୍ଟ ଘର ବି ବହୁତ ଆଡ଼ଜଷ୍ଟ କରିକି ରହୁଛି, ସେଇଠି ଭଲ ଅଛି ଏଇ ଆଉ।
ହଁ, ଠିକ ଅଛି, ଠିକ ଅଛି। ପ୍ରତିକ୍ରିୟା ରଖିଥିବାରୁ ଧନ୍ୟବାଦ। ତ ଆମେ ଏଇ ଛକରେ ଅଛୁ, କିଛି ଲୋକଙ୍କୁ ପଚାରି ନେବା କେମିତି କଣ ତାଙ୍କ ପରିସ୍ଥିତି ଅଛି ତ।
ନା, ତୁମର ମିଳିବ ସବୁ। ତୁମେ କଥା କୁହ, କଣ କହିବା କଥା?
କଣ କହିବା କଥା ମନ ଖୋଲି କୁହ।
ଆମର ତ ଚାଉଳ ଫାଉଳ କିଛି ମିଳୁନି, ଆଉ କଣ କହିବୁ? ସବୁ ତ କାଟି ଆଉ ଭତ୍ତା ପାଇ ତ 1000 ଖଣ୍ଡ ଟଙ୍କା ଖର୍ଚ୍ଚ କରିସାରିଲେଣି, ସେ ତାର କିଛି ଦେଖା ନାହିଁ। ଇଲେକ୍ସନ 10-15 ଦିନ ଆଗରୁ ବନେଇଥିଲି, ସେ ନେଟ୍ ଖାଲି ବନ୍ଦ ହେଇଯାଇଛି।
ବର୍ଷା ହଉଛି, ଘରେ ବି।
ଭଦ୍ରକର କଣ ଝଗଡ଼ା ହେଲା, ନେଟ୍ ବନେଇଲା। ଆଉ ଇଲେକ୍ସନ ଯାହା ତ ନେଟ୍ ବନ୍ଦ କରିଦେଲେ। ଏବେ ତ ନେଟ୍ ବନ୍ଦ ଅଛି।
ନେଟ୍ ଖୋଲା ଅଛି।
ନେଟ୍ ଖୋଲା ଅଛି।
ନେଟ୍ ଖୋଲା କୋଉଠି? ଏଇ ପାଖରେ ନେଟ୍ ଖୋଲୁଛି ଆଉ।
ଆମେ ବା ଚଲଉଛୁ।
ପିଣ୍ଡାର ଶୋଉଛି କହିବ ସେ ଭିଡ଼ିଓ କରିବ।
ତ ଦେଖିପାରୁଥିବେ, ଏଠି ପିଆଜ ଫିଆଜ ପୁରା ଷ୍ଟକ୍ ହେଇକି ଅଛି ଦୋକାନର। ଯିଏ ଆସିବ ନେଇକି ଯିବ, ପଇସା ଦେଇକି ଯିବ।